ରତନ କୁମାର ସାହୁ। ଆଉ ମୁଁ କୁଙ୍ଫୁ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି। ଆଉ ତେଣୁ ଆମର ଟୁର୍ଣ୍ଣାମେଣ୍ଟ ଅଛି 29-30 ଅଗଷ୍ଟ 2026। ଆଉ କୁଙ୍ଫୁର ଯେଉଁ ଗେମ୍ ଅଛି, ଛଅଟା ଗେମ୍ ରହୁଛି। ସେଥିରେ ଆମର ହବ ସାଣ୍ଡା, ଗୋଲ୍ଡ, ସିଲଭର, ବ୍ରଞ୍ଜ ଆଉ ଫୋର୍ଥ ବ୍ରଞ୍ଜ ରହିଛି। ସବୁ 150 ପାର୍ଟିସିପେଣ୍ଟ କରିବେ। ଯେହେତୁ ସବୁ ମାନେ ଚୁନା ହଉ ପିଲା ଆସନ୍ତି। ଆଉ ଯେ ଆମର ଏଇଟା ଷ୍ଟିୱାର୍ଟ ସ୍କୁଲ CRP, ସେଇଠି ହେବ। ପୁରସ୍କାର ବିତରଣ ରହିଛି। ଆପଣ ଆମେ ଅଲରେଡ଼ି ଗେଷ୍ଟମାନଙ୍କୁ ଲିଷ୍ଟ କରୁଛୁ ଯେ କିଏ କିଏ ଆସିବେ, ଆଉ ମେ ବି କାଲି ସୁଦ୍ଧା ସବୁ ତିଆରି ହେଇଯିବ। ତ ଏବେ ତ ବହୁତ ଅଳ୍ପ ସମୟ ବି ଅଛି, ତ ଦେଖିବା କିଏ କିଏ ଆମେ ଇଏ କରୁଛୁ।
ସାଧାରଣତଃ ସେଲ୍ଫ ଡିଫେନ୍ସ ପାଇଁ।
ଦେଖନ୍ତୁ, ଆଜିକା ସମୟରେ ବି ମା ବାପା ମାନେ ମାଇଣ୍ଡ ଏବେ ବି ଉନ୍ନତ ହେଇନାହିଁ। ବହୁତ ଜଣଙ୍କର ହେଇଛି, ବହୁତ ଜଣଙ୍କର ଉନ୍ନତ ହେଇନି। ସେ ଭାବନ୍ତି କ'ଣ, ମୋ ଝିଅ ଶିଖିକି କ'ଣ କରିବ, ଆଉ ଝିଅ ଶିଖିକି ସେ ତ ଶାଶୁ ଘରକୁ ପଳେଇଯିବ, ଆଉ ଶିଖିକି କ'ଣ କରିବ? ଏମିତି ବାପା ମା ବି ଅଛନ୍ତି, ମୋତେ କୁହନ୍ତି। ମୁଁ କହିଲି, ଆରେ ସିଏ ସେଠି ଯାଇକି ନିଜ ମାନେ ନୁହେଁ ଯେ ସେଠି ଶାଶୁ ଘର ଲଢ଼େଇ କରିବ, ଡିସିପ୍ଲିନ ତ ଜାଣିବ ଯେ ମୁଁ ଶାଶୁ ଘରକୁ ଯାଇଛି, ନୁହେଁ ଯେ ମୁଁ ଗୋଟେ ଶାଶୁ ଶ୍ୱଶୁର ସହିତ ମାରପିଟ କରିବି। ତ ସେ ନିଜ ଡିସିପ୍ଲିନ ତ ମେଣ୍ଟେନ କରିବ, ଶିଖି ବିଦ୍ୟା ତ ପାଖରେ ରଖିବ। କାଲି ଦରକାର ପଡ଼ିଲା ଯେତେବେଳେ କୌଣସି ପ୍ରକାର ଯେତେବେଳେ ତାକୁ ମାନେ ଆତ୍ମରକ୍ଷାରେ ପଡ଼ିବ, ସେ ସେତେବେଳେ ତା ରକ୍ଷା ତ କରିପାରିବ। ସବୁବେଳେ ସ୍ୱାମୀ ତ ପାଖରେ ରହିବନି ନା, ମାନେ ନା ଶ୍ୱଶୁର ଶାଶୁ ପାଖରେ ରହିବେ। କେତେବେଳେ ସେ ବାହାରକୁ ଗଲା ନାଇଁ, ରାସ୍ତାରେ ଯାଉଛି, କିଏ ଗୋଟେ ତାକୁ ଗଳାରୁ ଚେନ୍ଟେ ଟାଣିଦେଲା, ସେ ନିଜର ସେଲ୍ଫ ଡିଫେନ୍ସ ତ କରିପାରିବ, ବଚାव ତ କରିପାରିବ। ଆଉ ବାପା ମା ନିଜକୁ ଭାବନ୍ତି କ'ଣ, ମୋ ଝିଅ ଶିଖିକି କ'ଣ କରିବ, ସିଏ ତ ଶାଶୁ ଘରକୁ ଚାଲି। ଏଇ ଯୋଉ ବାପା ମାଙ୍କର ଚିନ୍ତାଧାରା, ଏଇଟା ବହୁତ ମାନେ ଏବେ ବି ମାନେ ସେଇ ପୁରୁଣା ସୋଚରେ ଅଛନ୍ତି। ଯେକୌଣସି ବିଦ୍ୟା ହଉ, ଗେମ୍ ହଉ, ପ୍ରଥମ ସ୍ପୋର୍ଟସ ମାନେ ହେଉଛି ଡିସିପ୍ଲିନ। ତେଣୁ ଆପଣ ଫୁଟବଲ ଖେଳନ୍ତୁ ୟା କ୍ରିକେଟ ଖେଳନ୍ତୁ, ଗୋଟେ ମଇଦାନକୁ ଯିବେ ମାନେ ଆଗ ତାଙ୍କର ଡିସିପ୍ଲିନ ଥିବ। ଖାଲି ମୁଁ କୁଙ୍ଫୁ କହୁନି, କୌଣସି ଗେମ୍ରେ ବି ଡିସିପ୍ଲିନ ଗୋଟେ ମେଣ୍ଟେନ୍ ଥାଏ। ତେଣୁ ଆପଣ ଯଦି ଲେଟ୍ରେ ପହଞ୍ଚିବେ, ଆଗ କୋଚ୍ କ'ଣ କରିବେ? ତମେ 10 ରାଉଣ୍ଡ ଆଗ ମାରିକି ଆସିଲ, ତମେ ଏତେ କାହିଁକି ଲେଟ୍ରେ ଆସିଲ? That is ପିଲା ତାପରେ ନେକ୍ସଟ ଦିନ ସେ କ'ଣ କରିବ ନା ଟାଇମ୍ରେ ପହଞ୍ଚିବ। ସେଇଟା ହେଉଛି ଡିସିପ୍ଲିନ। ତାପରେ ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେତେବେଳେ ଭାବୁଛୁ ନା ଯେ ଶିଖିକି କ'ଣ କରିବ, ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେତେ ପିଲାମାନଙ୍କର ଯେ 10th class ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ଏମିତି ବି ଅଛି ଏକ୍ଜାମ୍ ରେଜଲ୍ଟ ବାହାରି ନଥିବ, ସେ କ'ଣ କରିବ? ଆରେ ମୋର କାଳେ ଖରାପ ହେଇଯିବ, ସେ ସୁସାଇଡ଼ କରିସାରିଲାଣି। ଆଉ ଭଲ ବି ଆସିଥିବ, ସେ ନିଜକୁ ଆଗ ମାନେ ମାଇଣ୍ଡରେ ଅଛି ଯେ ମୁଁ ଖରାପ ହବ ଆଉ ମୁଁ ସୁସାଇଡ଼ କରିନେବି। ଖରାପ ହେଲେ ବି ମାନେ ସେଇ ଯୋଉ କ'ଣ କଲେ, ହାରିବା ଜିତିବା, ଏଇଟା ହେଉଛି ମାର୍ଶାଲ ଆର୍ଟ କୁହେ, ସ୍ପୋର୍ଟସ କୁହେ, ମାନେ ଖାଲି ମାର୍ଶାଲ ଆର୍ଟ, ସବୁ ସ୍ପୋର୍ଟସ ଏଇଟା କୁହେ ହାରିବା ଜିତିବା। ମନେକର ପିଲା କୁମ୍ଫୁଟେ ଶିଖୁଛି, ପ୍ରଥମେ ସେ ଲଢ଼ିବ କୋଉଠି ନା ଆଗ ସିଏ ହେଉଛି ତା କ୍ଲାସରେ, ମାନେ ଯୋଉଠି ଶିଖୁଛି ସେଣ୍ଟରରେ ଲଢ଼ିବ। ସେଇଠି ଯେତେବେଳେ ସେ ଲଢ଼ିବ, ସେଥିରେ କ'ଣ ହବ ନା ଆଜି ସେ ହାରିଗଲା, କିଛି ନାହିଁ, ମୁଁ କାଲି ମୁଁ ଆଉ ଥରେ ଜିତିଯିବିନି। ସେଇ ଯୋଉ ମାନେ ଆଜି ହାରିଲା, କାଲି ଜିତିବ, ଡିଷ୍ଟ୍ରିକ୍ଟ ତାପରେ ଷ୍ଟେଟ୍, ସେ ଯାଇକି ଡିଷ୍ଟ୍ରିକ୍ଟରେ ଜିତିଯିବ, ଷ୍ଟେଟ୍ରେ ହାରିଯିବ।
ମନୋବଳ।
ତା ମାଇଣ୍ଡରେ ଅଛି କ'ଣ ହାର ଜିତ, ମାନେ ତା ମାଇଣ୍ଡରେ ପଶିଗଲା। କିନ୍ତୁ ସେଇ ଜିନିଷଟା ଯେତେବେଳେ ମାଇଣ୍ଡରେ ରହିଲା ଯେ ମୁଁ ହାରିବି ପୁଣି ଜିତିବି, ଜିତିବି ହାରିବି, ଏଇ ମାଇଣ୍ଡଟା ରହିଲା, ନର୍ଭସନେସ୍ କେବେ ଆସିବନି ତାର। ଏଇ ଜିନିଷଟା ଯେତେବେଳେ ମୁଁ ସମସ୍ତଙ୍କୁ ଏଇ କଥା କୁହେ ଯେ ନର୍ଭସନେସ୍ ତାଙ୍କର ଆଗ କଟିବ ପ୍ରଥମତଃ, ମାନେ ସ୍ପୋର୍ଟସରେ ନର୍ଭସନେସଟା କଟିବ। ଏଇ ଜିନିଷ ବାପା ମା ମାନେ ବହୁତ ବୁଝିଲେଣି, ଏବେ ବହୁତ ବୁଝିଲେଣି, କିନ୍ତୁ ଏବେ ବି ବହୁତ ଜଣ ଅବୁଝା ହେଇକି ଅଛନ୍ତି।